ଆସିକା ଏନ୍ଏସି କାର୍ଯ୍ୟାଳୟରେ ନିଆରା ଢଙ୍ଗରେ ମୁକ୍ତା ଯୋଜନା ପାଳିତ। ଆଜି ଆସିକା ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷଙ୍କ ପକ୍ଷରୁ ଚଳିତ ବର୍ଷ ଓଡ଼ିଶା ଉଚ୍ଚ ମାଧ୍ୟମିକ ପରୀକ୍ଷାରେ ଅଧିକ ନମ୍ବର ରଖି କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀଙ୍କ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ମୁଖ୍ୟ ଅତିଥି ଆସିକା ସାଂସଦ ଶ୍ରୀମତୀ ପ୍ରମିଳା ବିଷୋୟୀ, ଏନ୍ଏସି ଅଧ୍ୟକ୍ଷା ଶ୍ରୀମତୀ ବିନୀତା ସ୍ୱାଇଁ ଯୋଗଦେଇ 5ଟି ମାଧ୍ୟମରେ ସ୍କୁଲଗୁଡ଼ିକୁ ରୂପାନ୍ତରିତ ଦ୍ୱାରା ଶିକ୍ଷାର ମାନ ବୃଦ୍ଧି ଘଟିଛି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓ 5ଟି ସଚିବ ଶ୍ରୀ ଭିକେ ପାଣ୍ଡିଆନଙ୍କୁ ଧନ୍ୟବାଦ ଜଣାଇଛନ୍ତି ଏବଂ ରାଜ୍ୟରେ ସର୍ବମୋଟ 582 ନମ୍ବର ରଖି ଅଷ୍ଟମ ସ୍ଥାନରେ ରହିଥିବା ଆସିକା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରୀ ସୁଶ୍ରୀ ସୁଜ୍ଞାନୀ କୁମାରୀ ପାଢ଼ୀ, ଆସିକା ସରକାରୀ ବାଳିକା ବିଦ୍ୟାଳୟର ଛାତ୍ରୀ ସୁଶ୍ରୀ ବୈଶାଳୀ ବେହେରା 542 ନମ୍ବର, ଆସିକା ହରିହର ହାଇସ୍କୁଲର ଛାତ୍ର ଓମ୍ ରାଉତ 522 ଓ ସରକାରୀ ଏନ୍ଏସି ନୋଡାଲ ହାଇସ୍କୁଲର ଛାତ୍ରୀ ସୁଶ୍ରୀ ସୁଇଟି ସାହୁ 502ଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଉକ୍ତ ଉତ୍ସବରେ କୃତି ଛାତ୍ରଛାତ୍ରୀଙ୍କୁ ପ୍ରଶଂସା ପତ୍ର, ଉପଢୌକନ ସହ 11,000 ଟଙ୍କାର ଚେକ୍ ପ୍ରତ୍ୟେକଙ୍କୁ ପ୍ରଦାନ କରାଯାଇଥିଲା। ଉକ୍ତ ଉତ୍ସବରେ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ଲୋକନାଥ ବେଜ, ସାଂସଦ ପ୍ରତିନିଧି ଶ୍ରୀ ସତ୍ୟନାରାୟଣ ସ୍ୱାଇଁ, ସମସ୍ତ କାଉନସିଲର, ଆସିକା ଏନ୍ଏସିର ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ।
ତା ସହିତ ଆପଣ ଦେଖିଥିବେ, ନଗରପାଳିକାର ସ୍ୱତନ୍ତ୍ର ଗୋଟେ କାର୍ଯ୍ୟକ୍ରମ ଥିଲା ଯେ ଅଲ୍ ଓଡ଼ିଶାରେ ଭିନ୍ନ କାର୍ଯ୍ୟକ୍ରମ ଯେ ଆମର 5ଟି ଅଧୀନରେ ଯେଉଁ ସ୍କୁଲ, ହରିହର ହାଇସ୍କୁଲ, ଆମର ଏନ୍ଏସିରେ ତିନି ଗୋଟି ହାଇସ୍କୁଲ ଅଛି, ସେ ତିନି ଗୋଟି ହାଇସ୍କୁଲର ଟପର ପିଲାମାନଙ୍କୁ ନିଜସ୍ୱ ହାତରୁ 11,000 ଟଙ୍କା ଲେଖାଏଁ ପ୍ରଦାନ କରିଥିଲେ। ତା ସହିତ ଆମର ଆସିକା ବ୍ଲକ ଏନ୍ଏସିର ଟପର ସେ ଝିଅ ଅଷ୍ଟମ, ମାନେ ଅଲ୍ ଓଡ଼ିଶାରେ ମଧ୍ୟ ଅଷ୍ଟମ ସ୍ଥାନରେ ଅଧିକାର କରିଥିଲା, ତାକୁ ବି ମଧ୍ୟ 11,000 ଟଙ୍କା ସମ୍ବର୍ଦ୍ଧନା ଦେଲେ। ତ ଧନ୍ୟବାଦ ଦେବି ମାନ୍ୟବର ନଗରପାଳିକା ମହୋଦୟଙ୍କୁ, ତାଙ୍କ ନିଜସ୍ୱ ହାତରୁ ସେମାନଙ୍କୁ 11,000 ଟଙ୍କା ଦେଇ ମାନପତ୍ର ଦେଇ ତାଙ୍କୁ ସମ୍ବର୍ଦ୍ଧନା ଦେଲେ। ଏମିତି ସରକାରୀ ସ୍କୁଲର ଆହୁରି ପ୍ରତିଭା ଜାଗୃତ ହେଇପାରିବେ, ତାଙ୍କର ଆଶା ଅଛି।
ଆସିକାରୁ ଅକ୍ଷୟ କୁମାର ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।